କଟକରେ ଉତ୍ତେଜନା। ବ୍ଲକ ସଭାପତି ବିଜୟ କୁମାର ବାରିକଙ୍କୁ ଅଟକ ନେଇ କଟକ ପୁରୀଘାଟ ଥାନାରେ ଉତ୍ତେଜନା ଦେଖାଦେଇଛି। କଂଗ୍ରେସ କର୍ମୀମାନେ ଥାନା ପରିସରରେ ଭଙ୍ଗାରୁଜା କରିଛନ୍ତି। ଶହ ଶହ କର୍ମୀ ଥାନା ଆଗରେ ବିକ୍ଷୋଭ କରୁଛନ୍ତି। ପୁଣି ଥରେ କହି ରଖୁଛୁ, କଟକରେ ଉତ୍ତେଜନା। ବ୍ଲକ ସଭାପତି ବିଜୟ କୁମାର ବାରିକଙ୍କୁ ଅଟକ ନେଇ କଟକ ପୁରୀଘାଟ ଥାନାରେ ଉତ୍ତେଜନା ଦେଖାଦେଇଛି। କଂଗ୍ରେସ କର୍ମୀମାନେ ଥାନା ପରିସରରେ ଭଙ୍ଗାରୁଜା କରିଛନ୍ତି ଏବଂ ଶହ ଶହ କର୍ମୀ ଥାନା ଆଗରେ ବିକ୍ଷୋଭ କରୁଛନ୍ତି। କଟକରେ ଉତ୍ତେଜନା ଦେଖାଦେଇଛି। ବ୍ଲକ ସଭାପତି ବିଜୟ କୁମାର ବାରିକଙ୍କୁ ଅଟକ ରଖାଯାଇଛି ଏବଂ ଅଟକ ନେଇ କଟକ ପୁରୀଘାଟ ଥାନାରେ ଏନେଇକି ଉତ୍ତେଜନା ଦେଖାଦେଇଛି। ଏବଂ ଯାହା ଖବର ଆସୁଛି, କଂଗ୍ରେସ କର୍ମୀମାନେ ଥାନା ପରିସରରେ ଭଙ୍ଗାରୁଜା କରିଛନ୍ତି ଏବଂ ଉତ୍ତେଜନା କରୁଛନ୍ତି। ଏନେଇ ଶହ ଶହ କର୍ମୀ ଥାନା ଆଗରେ ବିକ୍ଷୋଭ କରୁଛନ୍ତି। ଏଭଳି ଏକ ଉତ୍ତେଜନା ଦେଖିବାକୁ ମିଳିଛି। କଟକରେ ଉତ୍ତେଜନା ଦେଖିବାକୁ ମିଳିଛି ଏବଂ ବ୍ଲକ ସଭାପତି ବିଜୟ କୁମାର ବାରିକଙ୍କୁ ଅଟକ ନେଇ କଟକ ପୁରୀଘାଟ ଥାନାରେ ଉତ୍ତେଜନା ଦେଖାଦେଇଛି। ଏବଂ ଯାହା ସୂଚନା ମିଳୁଛି, ଆପଣମାନେ ଶୁଣୁଛନ୍ତି, କଂଗ୍ରେସ କର୍ମୀମାନେ ଥାନା ପରିସରରେ ଭଙ୍ଗାରୁଜା କରିଛନ୍ତି। ଆପଣ ଦେଖୁଛନ୍ତି କଳିଙ୍ଗ ଟିଭିରେ ଏହାର ଫର୍ଷ୍ଟ ଭିଜୁଆଲ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କଟକ ରିପୋର୍ଟର ଜଗନ୍ନାଥ ପାତ୍ର। ଜଗନ୍ନାଥ, କ'ଣ ସୂଚନା ରହୁଛି ଏନେଇକି, କ'ଣ ବର୍ତ୍ତମାନ ପରିସ୍ଥିତି ରହିଛି ସେଠାରେ?
ଦେଖନ୍ତୁ ମଧୁସ୍ମିତା, ଯଦି କହିବା ପୁରୀଘାଟ ଥାନା ଆଗରେ ଯଦି କହିବା ସ୍ଥିତି ଅସମ୍ଭାଳ ରହିଛି। ଏବେ ବି ଯଦି କହିବା କଂଗ୍ରେସ କର୍ମୀ ମାନେ ଯଦି କୁହାଯାଏ ହୋ ହଲ୍ଲା ଜାରି ରଖିଛନ୍ତି ଏବଂ ଯୋଉ ରିଙ୍ଗ ବନ୍ଧ ଯୋଉ ରହିଛି, କାଠ ଯୋଉ ରିଙ୍ଗ ବନ୍ଧର ପୁରୀଘାଟ ଥାନା ସାମ୍ନା ଯୋଉ ରୋଡ ରହିଛି, ସେ ରୋଡକୁ ମଧ୍ୟ ବ୍ଲକ କରିଛନ୍ତି। ଏବଂ ଯୋଉ କଂଗ୍ରେସର ସମସ୍ତ କର୍ମୀ ମାନେ ଯଦି କୁହାଯାଏ ଏବେ କିଛି ସମୟ ତଳେ ପୁରୀଘାଟ ଥାନାର ଯୋଉ ରହିଛି ମୁଖ୍ୟ ଫାଟକ, ତାକୁ ମଧ୍ୟ ବନ୍ଦ କରିଛନ୍ତି। କୌଣସି ଲୋକକୁ ଯିବାକୁ ପ୍ରବେଶ କରିବାକୁ ଭିତରକୁ ଦଉନାହାନ୍ତି, ନା ପୋଲିସକୁ ଦଉଛନ୍ତି ନା ସାଧାରଣ ଲୋକଙ୍କୁ ଯିବା ଆସିବା କରିବାକୁ ଟୋଟାଲି ବନ୍ଦ କରିଦେଇଛନ୍ତି। ଏବଂ ଏଇ ସମସ୍ତର ଯଦି ଘଟଣା ଉପରେ ଯଦି ନଜର ପକାଯାଏ, ଯୋଉ ବ୍ଲକ ସଭାପତି ଜଣେ ରହିଛନ୍ତି ବିଜୟ କୁମାର ବାରିକ କଂଗ୍ରେସର, ତାଙ୍କୁ ଗୋଟେ ୱାରେଣ୍ଟ ରହିଥିଲା। ତାଙ୍କ ୱାରେଣ୍ଟ ଇସ୍ୟୁରେ ଯଦି କୁହାଯାଏ ପୁରୀଘାଟ ଥାନାରେ କିଛି ପୋଲିସ ସକାଳୁ ତାଙ୍କୁ ଆଣିଥିଲେ ଥାନାକୁ, ମାତ୍ର ଥାନାକୁ ଆଣିକି ଘଣ୍ଟା ଘଣ୍ଟା ଧରି ଅଟକ ରଖିବା ଏବଂ ଦୁର୍ବ୍ୟବହାର ପ୍ରଦର୍ଶନ କରିବା, ଏଇ ପ୍ରସଙ୍ଗକୁ ନେଇ ଯଦି କହିବା କଂଗ୍ରେସର ପ୍ରଥମେ କିଛି ଲୋକ ଆସିଥିଲେ ପ୍ରଥମେ ପୁରୀଘାଟ ଥାନାରେ, ପରବର୍ତ୍ତୀ ସମୟରେ କଂଗ୍ରେସ କର୍ମୀଙ୍କ ସଂଖ୍ୟା ବଢିଥିଲା। ଏହାପରେ ସ୍ଥିତି ଅସମ୍ଭାଳ ହେଇଥିଲା, ଯାହାଫଳରେ କହିବା ଯୋଉ ନୋଟିସ ବୋର୍ଡ ରହିଛି ପୁରୀଘାଟ ଥାନାର ତାକୁ ଭଙ୍ଗାଯାଇଛି ଏବଂ ଯୋଉ ଥାନା ପରିସର ରହିଛି, ଯୋଉ ପୋଲିସ ବାବୁଙ୍କ ଯୋଉ ରହିଛି ଚେୟାର ଟେବୁଲକୁ ମଧ୍ୟ ଭାଙ୍ଗିଛନ୍ତି, କାଚ ଗେଟକୁ ମଧ୍ୟ ଭାଙ୍ଗିଛନ୍ତି ଏବଂ ଥାନା ପରିସରରେ ଆଇସି ରୁମରେ ମଧ୍ୟ ଯଦି କହିବା ହୋ ହଲ୍ଲା ପାଖାପାଖି ଏକ ଘଣ୍ଟା ଉର୍ଦ୍ଧ୍ୱ ଧରି ଜାରି ରଖିଥିଲେ। ଏହାପରେ ଯଦି କୁହାଯାଏ ଉତ୍ତ୍ୟକ୍ତ କର୍ମୀମାନେ ସମସ୍ତେ ରାଜରାସ୍ତାକୁ ଓହ୍ଲି ଯାଇଛନ୍ତି ଏବଂ କାଠଯୋଡ଼ି ରିଙ୍ଗ ବନ୍ଧ ଯୋଉ ରହିଛି ରୋଡ, ଯୋଉ ପୁରୀଘାଟ ଥାନା ଗଡ଼ଗଡ଼ିଆ ଯୋଉ ରହିଛି, ତ ନିଶ୍ଚିତ ଦେଖନ୍ତୁ ସେଠାରେ ମଧ୍ୟ ଯଦି କୁହାଯାଏ ରୋଡକୁ ପୁରା ସମ୍ପୂର୍ଣ୍ଣ ବ୍ଲକ କରିଛନ୍ତି। ଏବଂ ଗୋଟେ କଥା କହିପାରିବା, ସେମାନଙ୍କ ଦାବି ରହିଛି ଯୋଉଭଳି ଭାବେ ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି ପୁରୀଘାଟ ଥାନା ଆଇସି କ୍ଷମା ମାଗନ୍ତୁ ଏବଂ କୋଉ ଆଧାରରେ ଯଦି କହିବା ଅଜୟ କୁମାର ତାଙ୍କୁ ଉଠାଇଥିଲା, କୋଉ ୱାରେଣ୍ଟରେ ଉଠାଇଥିଲା, ସେ ୱାରେଣ୍ଟର ପ୍ରୁଫ ଗୋଟେ ଦିଅନ୍ତୁ ବୋଲି ମଧ୍ୟ ତାଙ୍କ ଦାବି କରୁଛନ୍ତି। ତେବେ ସ୍ଥିତି ଏବେ ବି ଯଦି କୁହାଯାଏ ଏବେ ଅସମ୍ଭାଳ ସ୍ଥିତି ରହିଛି ଏବଂ ନିୟନ୍ତ୍ରଣ ବାହାର ରହିଛି ଏବଂ ଅଶାନ୍ତ ପରିବେଶ ରହିଛି।
ଧନ୍ୟବାଦ ଜଗନ୍ନାଥ ଆପଣଙ୍କ ସୂଚନା ପାଇଁ। ଜଗନ୍ନାଥ ପାତ୍ର ଥିଲେ କଟକ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ। ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ବର୍ତ୍ତମାନ କହି ରଖୁଥିଲି ଯେ କଟକରେ ଉତ୍ତେଜନା ଦେଖିବାକୁ ମିଳିଛି ଏବଂ ବ୍ଲକ ସଭାପତି ବିଜୟ କୁମାର ବାରିକଙ୍କୁ ଅଟକ ନେଇ କଟକ ପୁରୀଘାଟ ଥାନାରେ ଉତ୍ତେଜନା ଦେଖାଦେଇଛି ଏବଂ ଏ ଘଟଣାକୁ ନେଇ କଂଗ୍ରେସ କର୍ମୀମାନେ ଥାନା ପରିସରରେ ଭଙ୍ଗାରୁଜା କରିଛନ୍ତି ଏବଂ ଶହ ଶହ କର୍ମୀ ଥାନା ଆଗରେ ବିକ୍ଷୋଭ କରୁଛନ୍ତି। ଏବଂ ଆମ ରିପୋର୍ଟର ଜଗନ୍ନାଥ ପାତ୍ର ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ମଧ୍ୟ ପରିସ୍ଥିତି ଅସମ୍ଭାଳ ରହିଛି।